ହେଲୋ ହେଇ ଯୋଗଣୀ ଖାଇ ଛତର ଖାଇ କ'ଣ ତ ନିଜକୁ ଭାବିଛୁ? କହିଲା ହାଁ ହାଁ, କ'ଣ ତ ନିଜକୁ ଅନେଇଲୁ, ଚିହ୍ନିଲୁ ମତେ? କଞ୍ଚା ଖାଇଯିବି ଲୋ, କଞ୍ଚା ଖାଇଯିବୁ। ଆଉ ହଁ, ଏତେ ତୁ ରଙ୍ଗେଇ ହଉଛୁ, ରଙ୍ଗେଇ ନାନୀ। ହୁଁ, ହେଇଲୋ ହେଇ, ତୁ କ'ଣ ମୋ ବିଷୟରେ କହୁଛୁ କିଲୋ? ମୋ ବିଷୟରେ ତୁ କ'ଣ କହୁଛୁ? ହେଇ, ତୋ ଘଇତା ଯାଇକି ପର ମାଇକିନିଆ ଘରେ ପଉଛି, ତତେ କ'ଣ ଦେଖା ଯାଉନାହିଁ? ଦେଖା ଯାଉନାହିଁ ଲୋ? ଛତର ଖାଇ ପତର ଗୋଟେଇ। ହୁଁ, ଜୀବନରେ ଦୁଃଖ ଆସିବ, ହେଲେ ସେ ଦୁଃଖଟାକୁ ସହିବାକୁ ପଡ଼ିବ। ତଥାପି ମୋର ମାନେ ପ୍ରାୟ ଲୋକ ଅଛନ୍ତି, ମାନେ କ'ଣ କହିଲ, ଲୋକ ଭଗବାନଙ୍କୁ ସ୍ୱାର୍ଥରେ ଦେଖନ୍ତି। ମାନେ ଦେଖ, ମୋର ଭାଇ ଚାଲିଗଲେ, ବାପା ଚାଲିଗଲା, ବୁଢ଼ୀ ମା ଚାଲିଗଲା, ଆଉ କିଏ ହେଇଥିଲେ କହିବ, ହେ ଭଗବାନ ଏମିତି କରିଦେଲେ ସେ, ମୁଁ ସେ ଭଗବାନଙ୍କୁ ପୂଜା କରିବିନି। ତଥାପି ଯାହା ହଉ, ମୋତେ ମହାପ୍ରଭୁ ସମସ୍ତଙ୍କୁ ନେଇଗଲେ ସିନା, ମୋତେ ହେଲେ ବହୁତ ଖୁସିରେ ରଖିଛନ୍ତି, ହେଲେ ଦୁଃଖ କେବେ ଦେଇନାହାନ୍ତି ମୋତେ। ସବୁବେଳେ ମୋତେ ଲାଗନ୍ତି ସିଏ, ମୋତେ ମୋ ମନରେ କୁହନ୍ତି, ଆରେ ଯାଆନ୍ତୁ ଭାରି, ମୁଁ ତୋ ପାଖରେ ଅଛି, ତୁ ବ୍ୟସ୍ତ ହନି, ତୋ ବୋଉ ତୋ ପାଖରେ ଅଛି।
ଦର୍ଶକ ବନ୍ଧୁ, ଯାହାଙ୍କ କାନ୍ଦ ଏବଂ ହସ ଅଭିନୟ ଦେଖିଲେ ଆପଣମାନେ ଢେର ସାରା ହସନ୍ତି ଏବଂ ତାଙ୍କୁ ଭଲ ପାଇବା ଦିଅନ୍ତି। ତ ତାଙ୍କର ବିଶେଷ କରିକି ଆମେ ଯଦି ଦେଖିବା ୟୁଟ୍ୟୁବ୍ କ୍ଷେତ୍ରରେ ଆପଣମାନେ ଢେର ସାରା ତାଙ୍କର ଭିଡ଼ିଓ ଦେଖିଥିବେ ଏବଂ ତା ସହିତ ଆପଣମାନେ ବିଶେଷ କରି ତାଙ୍କୁ ଯେଉଁ କ୍ୟାରେକ୍ଟରରେ ଆପଣମାନେ ଦେଖିଥିବେ, ସେ ହେଉଛି କଳିଗୁଡ଼ି ଶାଶୁ, ନଚେତ୍ ନାହିଁ ସବୁବେଳେ କାନ୍ଦୁଥିବେ। ତାଙ୍କ ଅଭିନୟ ଦେଖିଲେ ଆପଣମାନେ ସବୁବେଳେ ହସନ୍ତି। ତ ଏଇଭଳି ପର୍ସନାଲିଟି ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କମେଡ଼ିଆନ୍ ମିଷ୍ଟର ଟୁଲୁ। ତ ଆସନ୍ତୁ ସିଧାସଳଖ ଭାବରେ ଆମେ ଟୁଲୁଙ୍କ ସହିତ କଥା ହେବା ଏବଂ ଆଜି ପର୍ଯ୍ୟନ୍ତ ଅଭିନୟ କ୍ଷେତ୍ରରେ ତାଙ୍କର ଜର୍ଣ୍ଣି କେମିତି ରହିଛି, ତା ସହିତ ତାଙ୍କୁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ ଏଇ ଅଭିନୟ ଟିକେ କରିବା ପାଇଁକି ଏବଂ ସେଇ ଅଭିନୟ କ୍ଷେତ୍ରକୁ ଆସିବା ପାଇଁକି ତାଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ିଥିଲା, ସେସବୁ ଡିଟେଲ୍ସରେ କଥା ହେବା। ତ ଆସନ୍ତୁ। ତ ଟୁଲୁ, ଆପଣଙ୍କୁ ପ୍ରଥମତଃ ପ୍ରତିଦିନ ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ଭଲ ଅଛି ଆଉ ମହାପ୍ରଭୁଙ୍କ ଦୟାରୁ ବହୁତ ଭଲ ଅଛି। ଆଉ ସବୁ ଦର୍ଶକମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ତାଙ୍କର ଦୟାରେ ଆଜି ମୁଁ ହସୁଛି ଆଉ ହସଉଛି। ତ ମୋତେ ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ପ୍ରତିଦିନ ଟିଭି ମୋ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଲିପ୍ସା ଦିଦି ଆଜି ଆସିଛନ୍ତି ମୋ ପାଖକୁ। ହଉ ଲିପ୍ସା ଦିଦି, କ'ଣ ପଚାରିବା କଥା ପଚାରନ୍ତୁ, ମୁଁ କହିବି ଆଉ ଲୋକମାନଙ୍କୁ ହସେଇବି ପ୍ଲସ୍ କନ୍ଦେଇବି ଏଇଠି।
ସବୁବେଳେ ତୁମର କଥାବାର୍ତ୍ତା କରିବା ପୂର୍ବରୁ, ଆମେ ତ କଥାବାର୍ତ୍ତା ଆଗକୁ ହେବା, କିନ୍ତୁ କଥାବାର୍ତ୍ତା ହେବା ପୂର୍ବରୁ ସବୁବେଳେ ଯେଉଁଥିପାଇଁ କି ଲୋକମାନେ ହସନ୍ତି ତୁମ ଅଭିନୟ ଦେଖିକି, ତ ସେଇଟା ହେଉଛି ଗୋଟିଏ ଏମିତିକା ଅଭିନୟ ଯାହାକି ଗୋଟେ କାଣ୍ଡେଇ ଶାଶୁ ହଉ ନଚେତ୍ କାନ୍ଦିବାର ରୋଲ୍ ହଉ, ତ ସେ କାଣ୍ଡେଇ ଶାଶୁର ଡାଇଲଗ୍ରୁ ଆମେ କଥାବାର୍ତ୍ତାଟାକୁ ଆଜି ଷ୍ଟାର୍ଟ କରିବା।
ଠିକ୍ ଅଛି। କାଣ୍ଡେଇ ଶାଶୁ ବୋଲେ କ'ଣ କହିଲେ, ମୁଁ ଗାଁରେ ଆକ୍ଚୁଆଲି ବଢ଼େ। ଗାଁରେ ବଢ଼ିଲେ ବୋଲେ କ'ଣ କହିଲ, ଗାଁରେ ଜାଣିଥିବ ହାଲଚାଲ ସବୁ, ଗାଁର ସବୁ କେଉଁ ଭଳିଆ ପରିସ୍ଥିତି, ସବୁ ଲୋକ ସ୍ତ୍ରୀ ଲୋକ ସବୁ ଗଣ୍ଡଗୋଳ, ମାନେ ସ୍ତ୍ରୀ ଲୋକ ଭିତରେ ଇଏ ଭିତରେ ଯେଉଁ ଗଣ୍ଡଗୋଳ ହୁଏ, ସେଇଟାକୁ ମୁଁ ପ୍ରାୟ ଦେଖେ। ସିଏ କ'ଣ କି ମୁଁ ଗାଁକୁ ବେଶୀ କପି କରେ, ମାନେ ସ୍ତ୍ରୀ ଲୋକକୁ କଥା କ'ଣ ଏମିତି ଏଇଥିପାଇଁ କି ତ ଚାଲିଛି ସ୍ତ୍ରୀ ଲୋକଟା। ସେଇ ଯୋଗୁରୁ ମୁଁ କହିଲି ଦେଖିବା ଗୋଟେ ନୂଆ କିଛି କରିବା। ଏମିତି କରିକି ଭାବୁ ଭାବୁ କରିବି କରିବି ବୋଲି ହେଇଗଲା ଗୋଟେ କାଣ୍ଡେଇ ଶାଶୁ। ହେଲୋ ହେଇ ଯୋଗଣୀ ଖାଇ ଛତର ଖାଇ କ'ଣ ତ ନିଜକୁ ଭାବିଛୁ? କହିଲା ହାଁ ହାଁ, କ'ଣ ତ ନିଜକୁ ଅନେଇଲୁ, ଚିହ୍ନିଲୁ ମତେ? କଞ୍ଚା ଖାଇଯିବି ଲୋ, କଞ୍ଚା ଖାଇଯିବୁ। ଆଉ ହଁ, ଏତେ ତୁ ରଙ୍ଗେଇ ହଉଛୁ, ରଙ୍ଗେଇ ନାନୀ। ହୁଁ, ହେଇଲୋ ହେଇ, ତୁ କ'ଣ ମୋ ବିଷୟରେ କହୁଛୁ କିଲୋ? ମୋ ବିଷୟରେ ତୁ କ'ଣ କହୁଛୁ? ହେଇ, ତୋ ଘଇତା ଯାଇକି ପର ମାଇକିନିଆ ଘରେ ପଉଛି, ତତେ କ'ଣ ଦେଖା ଯାଉନାହିଁ? ଦେଖା ଯାଉନାହିଁ ଲୋ? ଛତର ଖାଇ ପତର ଗୋଟେଇ। ହୁଁ, କ'ଣ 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 ମୋ ଘଇତା ପଉଛି? ହେଇଲୋ ହେଇ, ମୋ ଘଇତା ପଉଛି? ଆଉ ନା, ଏତେ କଥା କହନି ଲୋ, କହନି। ଛତର ଖାଇ ଚିହ୍ନିଲୁ ମତେ ତୁ? ହେଇ ହେଇ, ତୁ ଜାଣିଛୁ, ତୁ ଜାଣିଛୁ ଲୋ? ଅନେଇଲୁ, ମୁଁ ଯେତେବେଳେ ନୂଆ କରିକି ଏ ଗାଁକୁ ବାହା ହେଇକି ଆଇଲି, ସାତ ଖଣ୍ଡ ମାଇକିନିଆ ମତେ ଡରୁଥିଲେ ଗାଁର। ଅନେଇଲୁ, ଏମିତି ସେ ଅମକ ମାଇକିନିଆ, ମୁଁ କୂଅରୁ ଥରେ ପାଣି କାଢୁଥିଲି, ହେଇ ଖାଲି କମେଣ୍ଟ ପାସ୍ କରି କହିଦେଲା। ଅନେଇଲୁ, ଡାଇରେକ୍ଟ ଲୁଗାକୁ ଟେକିଲି, ରାସ୍ତା ମଝିରେ ଚଢ଼ିକି ତାକୁ ମାଇଲି, ମୂର୍ଚ୍ଛା ପଳେଇଲା। ସେ ଯୋଗଣିକିଆ ତା ଘଇତା ଆସିକି ରାତି 12ଟାରେ ତାକୁ ନେଇଗଲା। ଚିହ୍ନିଲୁ ଲୋ ମତେ? ଚିହ୍ନିଲୁ? ଖାଇଯିବି।
ଆଚ୍ଛା, ଏଇଭଳି ଅଭିନୟ କରିକି ଆପଣ ଦର୍ଶକମାନଙ୍କୁ ଭଲ ପାଇବା ଚାହୁଁଛନ୍ତି। ଦେଖିବା କି ପ୍ରଥମତଃ ସବୁ ପିଲାମାନେ ଯେତେବେଳେ ପାଠ ପଢ଼ନ୍ତି, ପାଠ ପଢ଼ି ସାରିବା ପରେ ଚାକିରି କରିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ତୁମେ କ'ଣ ପାଇଁକି ଅଭିନୟ କରିବା ପାଇଁ ଚିନ୍ତା କଲ? ଘରେ ସେମିତି କେହି ଅଭିନୟ କ୍ଷେତ୍ରରେ ଆଗରୁ ଥିଲେ, ତମେ ସେଥିପାଇଁ କି ତାଙ୍କଠୁ ଇନ୍ସପାୟାର ହେଇକି ଅଭିନୟ କ୍ଷେତ୍ରକୁ ଆସିବା ପାଇଁ ଇଚ୍ଛା କଲ?
ନାଇଁ, ବାପା ବ୍ୟାଣ୍ଡ ପାର୍ଟିରେ ଗୀତ ଗାଉଥିଲେ। ବାପା ବ୍ୟାଣ୍ଡରେ ଗୀତ ଗାଉଥିଲେ। ନାଇଁ, ସେମିତି କିଛି ନାହିଁ। ମୁଁ ଆଗେ ମୂର୍ତ୍ତି କାମ କରୁଥିଲି, ପାଠ ସାଠ ବି ପଢ଼ୁଥିଲି। କ'ଣ ଏଇ ଅଧା ତ ପଢ଼ିଲି, ତାପରେ ବାପାଙ୍କର ଆକ୍ସିଡେଣ୍ଟ ହେଲା, ତାପରେ ମୂର୍ତ୍ତି କାମ କଲି ଯାଇକି। ମୂର୍ତ୍ତି କାମ କରିବା ଭିତରେ ତାପରେ ସିଆଡ଼େ ବି ଅଧା ଜାଣିଛି କାମ। ତାପରେ ମହାପ୍ରଭୁ ତ ମୋତେ ଇଆଡ଼େ ଭିଡ଼େଇ ଦେଲେ କଳା ଲାଇନ୍ରେ, ମହାପ୍ରଭୁଙ୍କର ଏଇ ସୁଟିଂ ଲାଇନ୍ରେ ଗୋଟେ ଯାହା ହଉ ସେଇ କମେଡ଼ି ଲାଇନ୍ରେ ଭାଇଙ୍କ ପାଖକୁ ଗଲି। ଭାଇ ମୋତେ ବି ବହୁତ ହେଲ୍ପ କଲେ। ସେଇଠୁ ତ ଚାଲିଛି ଆଉ ଇଏ ଆଉ।
ତ ମୂର୍ତ୍ତି ଯେତେବେଳେ ତମେ ବନଉଥିଲ, ମୂର୍ତ୍ତି ବନେଇବା ସମୟରେ ଯେତେବେଳେ ତୁମକୁ ଅଫର୍ ମିଳିଲା କି କିଛି ସିନ୍ ଆସିକି କରିବା ପାଇଁ କି ଗୁଣ୍ଡା ରୋଲ୍ କରିବେ ଏବଂ ତାକୁ ମଧ୍ୟ ଅଫର୍ ଦେଇଥିଲେ ଆପଣଙ୍କୁ ଗୁଲୁଆ ଭାଇ, ତ ସେଇ ସମୟରେ କେମିତି ଆପଣ ସେଇ ଟାଇମ୍ଟାକୁ ମ୍ୟାନେଜ୍ କରୁଥିଲେ, ଏପଟେ ମୂର୍ତ୍ତି କାମ କରିବା ସହିତ ସେପଟେ ଯାଇକି ଅଭିନୟ କରିବା? ଏବଂ ଗୁଲୁଆ ଭାଇ ଯେତେବେଳେ ତୁମକୁ ଅଫର୍ ଦେଲେ, ସେତେବେଳର ମାହୋଲ କେମିତି ଥିଲା? ସେତେବେଳେ ନିଜକୁ କେତେ ଡର ଲାଗୁଥିଲା କି ମୁଁ ପ୍ରକୃତରେ କ'ଣ ଯାଇକି ଅଭିନୟ କରିପାରିବି?
ମୁଁ ତ ମାନେ ଏଇଟା ଗୋଟେ ରିଏଲି କଥା। ଦେଖନ୍ତୁ, ମୁଁ ମୂର୍ତ୍ତି କାମ କରୁଛି, ମାଟି ଚକୁଟି ଏକ ମାଟି କରୁଛି, ମୂର୍ତ୍ତି ମାଟିରେ ମାନେ ଯେଉଁ ନଡ଼ାରେ ମାଟି ବୋଳା ହେଉଛି, ଏକ ମାଟି ହେଉଛି। ସେତେବେଳେ କଲ୍ ଆସିଲା, ସେତେବେଳେ ମୁଁ ଭାଇଙ୍କ ପାଖକୁ ଯାଉନଥିଲି, ସିରିଏଲରେ ଯାଇକି ଫାଇଟର ଯେଉଁ ଗୁଣ୍ଡା କରୁଥିଲି। ସେତେବେଳେ ଯାଇକି ମୋତେ ସେଠୁ କଲ୍ ଆସିଲା, କହିଲେ ଟୁଲୁ ଆଉ କେଉଁଠି ଅଛ, ଟିକେ ଆସ, ଗୋଟେ ଫାଇଟର ଦରକାର। ତାପରେ ସେଇଠୁ ମୂର୍ତ୍ତି କାମ ମୁଁ ଅଧା ଛାଡ଼ି ଦେଇକି ପଳେଇଥିଲି। ମାନେ ମୁଁ କହିଲି ଆଗେ ମାନେ ମୋତେ ରାତିରେ ନିଦ ହେଉନଥିଲା, ସୁଟିଂ କରିଥିଲା ନିଦ ହେଉନଥିଲା। ମାନେ ମୁଁ ଏମିତି ପେଟ ଗ୍ୟାସ୍ ହେଇକି ମାନେ ଝାଡ଼ା ହେଇଛି ରାତିରେ, ରାତି ଅନିଦ୍ରା ହେଇକି ପେଟ ଗରମ ହେଇଯାଇନି, ଝାଡ଼ା ହେଇଛି, ଏମିତି ସୁଟିଂ ସେଟ୍ରେ ଶୋଇଛି। ତାପରେ ସେଇ ଇଏ ମାନେ ଏଇ ଯେଉଁ ସେଇ ଫାଇଟର ଇଏ ପରେ ଗଲା ପରେ ଭାଇ ମୋତେ ସେଇଠୁ କଣ୍ଟାକ୍ଟ କରିଥିଲି। ଭାଇ ଯେତେବେଳେ ଭାଇ ସରି ସରି ଭାଇଙ୍କି ମୁଁ କଣ୍ଟାକ୍ଟ କରିଥିଲି। ଭାଇ କଣ୍ଟାକ୍ଟ ଯେତେବେଳେ କରିଥିଲି ଭାଇକି, ଭାଇ ସେଇଠୁ କହିଥିଲେ ହଉ ଠିକ୍ ଅଛି, ଏମିତି ଇଏ କରିକି କହିଲେ ହଉ ମୁଁ ଡାକିବି, ଇଏ ସେ କରିବି। ତାପରେ ଭାଇ ସେଇଠୁ ମୋତେ ଯେତେବେଳେ ଡାକିଥିଲେ ଫାର୍ଷ୍ଟ ଟାଇମ୍, ତାପରେ ମୋତେ ବହୁତ ଖୁସି ଲାଗିଥିଲା। ଭାଇଙ୍କ ସହ ମୁଁ ସତେ ବହୁତ ଡରିଥିଲି। ମୁଁ କହିଲି କରିପାରିବି ଭାଇଙ୍କ ସହିତ? ମୁଁ ଆଗେ ଭାଇକି ଏମିତି ହାତ ମାଇଲି ଯାଇକି, ମୁଁ କହିଲି ଭଗବାନ, ସତରେ ମୁଁ ଗୁଲୁଆଙ୍କ ପାଖରେ ଅଛି। ତାପରେ ଯାହା ବହୁତ ଖୁସି ଲାଗିଲା। ଏପର୍ଯ୍ୟନ୍ତ ଭାଇ ସେତିକି ଭଲ ପାଇବା ଦେଉଛନ୍ତି, ବହୁତ ଭଲ ପାଆନ୍ତି ଭାଇ ମୋତେ। ସେଥିପାଇଁ କି ତାଙ୍କରି ଭଲ ପାଇବାରୁ ଆଉ ମହାପ୍ରଭୁଙ୍କର ଆଶୀର୍ବାଦରୁ ତାଙ୍କର ଅଛି ଆଜି ଗୋଟେ ଛୋଟିଆ କେଉଁଠୁ ଇଏ ହେଇକି ଆଉ।
ଗୁଲୁଆ ଭାଇ ଏବଂ ବର୍ଷା ଭାଉଜଙ୍କ ସାଙ୍ଗରେ ଯେତେବେଳେ କାମ କର, ସେତେବେଳେ ଟିକେ ତ ମନରେ ଡର ଲାଗୁଥିବ, ଯାହା ବେଳେ ତାଙ୍କଠୁ କାମ ଶିଖୁଛ। କିନ୍ତୁ ତାଙ୍କ ମାନଙ୍କ ତାଙ୍କୁ ଛାଡ଼ିକି ଆଉ ଅନ୍ୟ ଯେଉଁ କୋ ଆର୍ଟିଷ୍ଟ ମାନେ ରହିଛନ୍ତି, ତାଙ୍କ ସାଙ୍ଗରେ କାମ କଲାବେଳେ ବଣ୍ଡିଙ୍ଗଟା କେମିତି ଥାଏ?
ନାଇଁ, ମୋତେ ଗୁଲୁଆଙ୍କ ପାଖରେ ସତରେ ଏବେ ଏପର୍ଯ୍ୟନ୍ତ ମୋତେ ଡର ଲାଗୁଛି। ମୁଁ ଗୁଲୁଆଙ୍କ ସାଥିରେ ଡାଇଲଗ୍ କିଛି କହିପାରେନି। ଭାଇ ମୋତେ ମାନେ ମୁଁ ଭାଇକି ଦେଖିନି, ମାନେ ମୁଁ କ'ଣ ଭାବେ କେଜାଣି, ମୁଁ ଗୁଲୁଆଙ୍କ ପାଖରେ କୌଣସି ଡାଇଲଗ୍ କହିପାରେନି। ଭାଇ କହିଲେ କ'ଣ ତୁ ଅଲଗା ଚ୍ୟାନେଲରେ କରୁଛୁ, ଯାଇକି ଗୋଟେ ଗୋଟେ କରିଦେଉଛୁ, ମୋ ପାଖରେ କ'ଣ କହିବି? ଭାଇ ତମ ପାଖରେ ମୋତେ କାହିଁ ଡର ଲାଗେ। ନହେଲେ ବର୍ଷା ଦିଙ୍କ ଚ୍ୟାନେଲରେ କରିଦେବି, ଭାଇଙ୍କ ଚ୍ୟାନେଲରେ ଟିକେ କରେ, ମୋତେ ଡର ଲାଗେ ଟିକେ ଟିକେ। କ'ଣ କଲ ମୋତେ ଇଏ ଲାଗେ। ଅଲଗା ଇଏଙ୍କ ସହିତ ମୁଁ ପୁରା ମିଶି ଯାଇଛି ନା, ମାନେ ଭଟ ବାଟିକି ଡାଇଲଗ୍ ଧରିନିଏ।
ଆଉ ଯଦି ଦେଖିବା କି ତୁମେ ଯେତେବେଳେ ଅଭିନୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲ ଏବଂ ତାକୁ ମଧ୍ୟ ଅଫର୍ ଦେଲେ ଗୁଲୁଆ ଭାଇ ଏବଂ ଗୁଲୁଆ ଭାଇଙ୍କ ପାଖରେ ଯାଇକି ତୁମେ କାମ କଲ, ସେତେବେଳେ ଘରେ ତୁମକୁ କେତେ ସପୋର୍ଟ କରୁଥିଲେ?
ଘରେ ତ ବୋଉଙ୍କର ପୁରା ମୋ ଉପରେ ପୁରା ସପୋର୍ଟ ଥିଲା। ବାପା ତ ଏମିତି, ବାପା ଟିକେ ତାଙ୍କର ସିଏ ଡ୍ରିଙ୍କସ୍ କରନ୍ତି, ତାଙ୍କର ଟିକେ ମାଲ ଫାଲ ଟିକେ ଇଏ, ବାପାଙ୍କର ସେମିତି ଇଏ ନାହିଁ। ହେଲେ ବୋଉଙ୍କର ବହୁତ ଭରସା। ବାପା ସବୁବେଳେ ପଇସା, ବାପାଙ୍କର ସବୁବେଳେ ଆରେ କୁଆଡ଼େ ଯାଉଛୁ ପଇସା। ହେଲେ ବୋଉର ପଇସା ପତ୍ର କିଛି, ମୋ ପୁଅ ତ ଯୁଆଡ଼େ ହେଲେ ଯାଉଛି, ଇଏ ସିଏ କରୁଛି, ସେ ଗୋଟେ କ'ଣ ଇଏ କରୁଛି। ହେଲେ ବାପାଙ୍କର ସବୁବେଳେ ପଇସା। ବାପା ମାନେ ମା ଜାଣିଥିବ ମାଆର ଲୋଭ, ବାପା ଯୁଆଡ଼େ ପୁଅ ମାନେ ଯୁଆଡ଼େ ଯାଉଛୁ ପଇସା ଆଣିକି ଦିଅ ଘରେ। ତାପରେ ମୁଁ ବାପାଙ୍କୁ ସବୁବେଳେ କୁହେ, ବାପା ରୁହ, ଏ ଯାଉଛି ସୁଟିଂ ଲାଇନ୍ରେ ଗୋଟେ ପଇସା ପତ୍ର କ'ଣ ଇଏ ହେଲାଣି। ହେଲେ ମୁଁ ଯେତେବେଳେ ରୋଜଗାର କଲି, ବାପା ସେତେବେଳକୁ ରହିଲେନି, ଚାଲିଗଲେ। ସେଇ ହେଉଛି ବହୁତ ଦୁଃଖ କଥା। ନହେଲେ ଏବେ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ତଥାପି ବୋଉ ଏବେ ବହୁତ ଖୁସି ଅଛନ୍ତି। ବୋଉର ତ ଭରସା ଥିଲା ମୋ ପୁଅ କିଛି ନା କିଛି, ମୁଁ ମହାପ୍ରଭୁ, ମୋ ବୋଉ ବି ବହୁତ ଭଲ ପାଆନ୍ତି ମହାପ୍ରଭୁଙ୍କୁ। କାହିଁକିନା ମୁଁ ଯେତେବେଳେ ସବୁ କିଛି ଦୁନିଆ ବିଷୟରେ ଜାଣିଲି, ମୋ ବୋଉ ମୋତେ ଶିଖେଇଥିଲା ଯେ କହିଲା ମୋଠୁ ବଡ଼ ଆଉ ଜଣେ ଅଛି କିଏ, ସିଏ ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ଯାହା ହଉ ତାଙ୍କ ଆଶୀର୍ବାଦ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ଆଉ ତାଙ୍କୁ ବହୁତ ବି ଭଲ ପାଏ ମୁଁ। ସେଥିପାଇଁ କି ମୋତେ ଆଜି ଗୋଟେ ଦୁନିଆରେ ଗୋଟେ ନାଁ ମିଳିଛି। ବହୁତ ସମସ୍ତଙ୍କର ସପୋର୍ଟ ଅଛି। ଗାଁରେ ବି ବହୁତ ଲୋକ ମୋତେ ସପୋର୍ଟ କରୁଛନ୍ତି, ଭାଇ ଫାଇ ବଡ଼ ଭାଇ ସବୁ ଅଛନ୍ତି, ସେମାନେ ବହୁତ ସପୋର୍ଟ କରନ୍ତି ମୋତେ। ବୋଉଙ୍କର ସମସ୍ତଙ୍କର ସପୋର୍ଟ ଅଛି।
ଯଦି ଦେଖିବା ଗୋଟେ ପରିବାରରେ ଯଦି ଜଣଙ୍କ ପାଖରେ ଯଦି ପରିବାର ଲୋକଙ୍କର ସେତିକି ସପୋର୍ଟ ନଥାଏ, ତ ତାହେଲେ ଟିକେ ଆମେ ଆଗକୁ ବଢ଼ିବା ପାଇଁ ଆମକୁ କଷ୍ଟ ହୋଇପଡ଼େ। ଯଦି ଦେଖିବା ଆମର ପାରିବାରିକ ସାହାଯ୍ୟ ହେଉନା କାହିଁକି, ଆର୍ଥିକ ସାହାଯ୍ୟ ହେଉନା କାହିଁକି, ସେତିକି ଆମକୁ ନିହାତି ଦରକାର। ତ ଯଦି ଟୁଲୁଙ୍କ କ୍ଷେତ୍ରରେ ଦେଖିବା ନା ଟୁଲୁଙ୍କ ପାଖରେ ବାପା ଅଛନ୍ତି ନା ଟୁଲୁଙ୍କ ପାଖରେ ତାଙ୍କ ବଡ଼ ଭାଇ ଅଛନ୍ତି, ତ ସେଇ ସମୟରେ କେମିତି ସେଇ ସମୟକୁ ଫେସ୍ କରିକି ଆଜି ପର୍ଯ୍ୟନ୍ତ ନିଜ କ୍ୟାରିୟରକୁ ଗ୍ରୋ କରୁଛ?
ମୋ ପାଖରେ ତ ଯେତେବେଳେ ମାନେ ଗୋଟେ ବଡ଼ ଭାଇ ଥିଲା ବି, ସିଏ ବି ଚାଲିଗଲା। ସିଏ ବି ଥିଲେ ବହୁତ ଖୁସି ହେଇଥାନ୍ତା ଏଇ କଳା ଲାଇନ୍ କି। ଆଉ ସିଏ ବି ଥିଲେ ମୁଁ ତାକୁ ଗୋଟେ ଲାଇନ୍ରେ ଏଇ ଭିତରେ ତାକୁ ସେଟିଂ କରିଦେଇଥାନ୍ତି। ଛାଡ଼, ସିଏ ବି ତ ଅଧା ବାଟରେ ବାଟ କାଟିକି ଚାଲିଗଲା ବଡ଼ ଭାଇ। ଏବେ ମୁଁ, ବୋଉ ଆଉ ଘରେ ମହାପ୍ରଭୁ ଅଛନ୍ତି, ସେତିକି ବଡ଼ କଥା। ଯାହା ହଉ, ମାନେ ସେତେବେଳେ ମୁଁ ଯେତେବେଳେ ଆସିଲି ଲାଇନ୍ କି, ମାନେ ପଇସା ପତ୍ର ତ ବହୁତ ଅସୁବିଧା। ବର୍ତ୍ତମାନ ଏବେ ବି ବହୁତ ଅସୁବିଧା ଏମିତି ହେଉଛି, ସୁଟିଂ ଫୁଟିଂ କେତେବେଳେ ଇଏ, ଆଉ କ'ଣ କରିବା? ଆଉ ଆମକୁ ତ ଭଗବାନ ଯେତିକି ଦେଇଛି ଆଉ ସେତିକି। ଭଗବାନ ତ କେବେ ଚାହିଁବନି ତୁ ଅଧିକା ପଇସା କମା କି କ'ଣ, ଅଧିକା ପଇସା କମେଇଲେ କାଳେ ମୋତେ ତୁ ଭୁଲିଯିବୁ। ସେଥିପାଇଁ ମୋତେ ସେ କେବେ ଅଧିକା ପଇସା, ମୋତେ ଯେତିକି ବି ଦେଉଛନ୍ତି ମହାପ୍ରଭୁ, ସେ ମୋ ଘର ଆରାମସେ ଚଳୁଛି ଆଉ ମୁଁ ବହୁତ ଖୁସିରେ ବି ଚଳୁଛି। ଏପର୍ଯ୍ୟନ୍ତ ଆମର ମାଟି ଘର, ମୁଁ ଘର ବି କାମ କରୁନି, କାହିଁକିନା ଖୁସି ଲାଗୁଛି ସେଇ ମାଟି ଘରେ ଦିନ କଟିବି। ଦେଖିବା କେତେ ଦିନ ମହାପ୍ରଭୁ ଏମିତି କରୁଛନ୍ତି। ତାପରେ ଯେତେବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ହବ, ଘରଟିଏ ହବ, ନଚେତ ନାହିଁ ସେମିତି ରହିଥିବା ଆଉ।
ଆଜି ଦେଖିବା କି ଅଭିନୟ କରିବା ସାଙ୍ଗରେ ମଧ୍ୟ ମନକୁ କେବେ କେମିତି ପ୍ରଶ୍ନ ଆସିଛି କି ମୁଁ ମଧ୍ୟ ସମସ୍ତଙ୍କ ଭଳି ଚାକିରି କରନ୍ତି, ମୁଁ ମଧ୍ୟ ସମସ୍ତଙ୍କ ଭଳି ପଇସା ଅଧିକ ରୋଜଗାର କରନ୍ତି?
ଆସେ, ହେଲେ ସେମିତି କିଛି ନାହିଁ। ମୁଁ ମାନେ କ'ଣ କଲ, ମାନେ ଲୋଭ, ମୋର ଲୋଭଟା, ମାନେ ଲୋଭଟା ମୋତେ ଆସେନି କେବେ। ଲୋଭଟା ବହୁତ ଖରାପ। ମାନେ ଏମିତି ହଁ, ଚାକିରି ମୋତେ ଯେତିକି ଭଗବାନ ଦିଅନ୍ତି ମୁଁ ସେତିକିରେ ଶାନ୍ତି। ଆଉ ଲୋଭଟା ଭଲ ନୁହଁ। ଏଇକି ପରକୁ ଦେଖିକି ଏଇ ସିଏ କ'ଣ ଏମିତି ଘର କରିଦେଲା କିରେ, ଏଇ ସିଏ କ'ଣ ଏତେ ପଇସା କମେଇଲା କିରେ, ଏଇ ସିଏ କ'ଣ ଇଆଡ଼େ ଗାଡ଼ିରେ ଗଲା କିରେ, ସିଏ କ'ଣ ଏମିତି ଗୋଟେ ନୂଆ ବାଇକ୍ ନେଇଗଲା, ବୁଲେଟ୍ ନେଇଗଲା, ଇଏ ନେଇଗଲା, ସେମିତି ମୁଁ ଶିଖିନି। ମୋତେ ସେଇଟା ମୋ ହୃଦୟ ଭିତରେ ନାହିଁ। ମୁଁ ଯାହାକୁ ଦେଖିବି, ଯାହା ହଉ ଭଗବାନ ତୋତେ ଇଏ କରିଦେଲେ, ତୁ ଆଗକୁ ଯା, ଇଏ ସିଏ, ନହେଲେ ସେମିତି କିଛି ମୋର ଇଏ ନାହିଁ।
ୟୁଟ୍ୟୁବରେ ତୁମେ ଯେତିକି ଟାଇମ୍ ଡ୍ୟୁରେସନ୍ ପାଇଁକି ଗୋଟେ ଭିଡ଼ିଓ ପକାଉଛ, ସେତିକି ଭିଡ଼ିଓକୁ ପୋଷ୍ଟ କରିବା ପାଇଁକି ତା ପୂର୍ବରୁ କେତେ କଷ୍ଟ କରିବା ପାଇଁ ପଡ଼ିଥାଏ, ତା ପଛର ରହସ୍ୟ କ'ଣ ଥାଏ ଏବଂ କେତେ ଷ୍ଟ୍ରଗଲ୍ କଲା ପରେ, କେତେଟା ଟେକ୍ ନେଲା ପରେ ସେ ଭିଡ଼ିଓଟା ଦର୍ଶକମାନଙ୍କ ପାଖକୁ ଆସେ?
ମୋତେ ବେଶୀ କଷ୍ଟ ଯେତିକି ନୁହଁ, ଆମ ବଣ୍ଟିକି ସେତିକି କଷ୍ଟ। ମୋ ଭାଇ ସିଏ ବହୁତ କଷ୍ଟ କରେ। ମାନେ କେତେବେଳେ ସିଏ ବି ଏଇଠି ଅଛି, ସିଏ କ'ଣ କଲା, ସିଏ କେତେବେଳେ ମାନେ କ'ଣ କଲା, ମୁଁ ମୋର ଯଦି ମୁଡ୍ ନଥିବ, ବଣ୍ଟି ମୋର ଆଜି ଟିକେ ପୂଜା ଡେରି ହେଇଯିବ, କ'ଣ ଭାଇ ତମେ ଟିକେ ଜଲ୍ଦି ସାର ଆଉ ସୁଟିଂ କରିବା, ଇଏ ସିଏ କରିବା, କଣ୍ଟେଣ୍ଟ, ସିଏ ସବୁ କଣ୍ଟେଣ୍ଟ ରେଡ଼ି କରିଦେଇଥିବ ରାତିରୁ, ତାର କ'ଣ କ'ଣ ହେବ କ'ଣ ନାହିଁ। ମୋତେ ସେ ସକାଳେ କହିବ, ଆଉ ଭାଇ ଆଉ ତମେ ଜଲ୍ଦି ଆସ ଭାରି। ମୁଁ ହଉ ବଣ୍ଟି ସାରି ଦେଇକି ଯାଉଛି। ତାପରେ ବହୁତ ମୋର ମାନେ ମୁଁ ପ୍ରାୟ କଥାରେ ମୋତେ ଟିକେ ହସ ଲାଗେ, କାହିଁକି ମୁଁ ମାନେ ଛୋଟ ଛୋଟ, ଆଉ ସିଏ ବହୁତ ରାଗିଯାଏ। ଆଉ ସିଏ ରାଗିଗଲେ ମାନେ ମୋତେ ସେ ଏମିତି ଇଏ କରିଛି, ମୋତେ ଗୋଟେ ଖରାପ ଲାଗେ। ଯାହା ହଉ ମୁଁ ବି ତାକୁ ଇଏ କରିଦିଏ, ସେ ଯେହେତୁ ଭାଇ ମୋର, ଆଉ ସେ କିଛି ଖରାପ ହେବେନି। ଏମିତି କରିକି ବହୁତ କଷ୍ଟ କରିକି, ମାନେ ଗୋଟାଏ ଆମର 2ଟା ଭିଡ଼ିଓ ଯଦି କରିବୁ ତାହେଲେ ଆମକୁ କ'ଣ କଲ ଗୋଟେ 4ଟା 5ଟା ହେଇଯିବ। ମାନେ କ'ଣ କଲ, ଆମେ ବେଶୀ କ'ଣ କଲ ହେଡ଼ସାଇଂ ମେଡ଼ସାଇଂ ହେଇକି କରିବୁ। ମାନେ କ'ଣ କଲ, କାର ମାନେ ମୋର ଖାସ କରି ଖାଲି ମୁଡ୍ ନଥିବ। ମଣ୍ଟି ସିଏ ପୁରା ସିରିୟସ୍, ସିଏ ସବୁବେଳେ ସିରିୟସ୍। ମଣ୍ଟି ଆମର ସମୀରେଇ, ଆମର MP, ତାପରେ ବବୁଲୁ, ଆହୁରି କୁନା, ଆଉ ପ୍ରାୟ ଆମର ସବୁ ଅଛନ୍ତି, ରାହୁଲ ଫାହୁଲ, ପ୍ରାୟ ପିଲା ସବୁ ଆମର ଅଛନ୍ତି। ସିଏ ସବୁ କ'ଣ କଲ, ସବୁ ଆସନ୍ତି ସୁଟିଂ ଫୁଟିଂ, ୟୁଟ୍ୟୁବ୍ ହେଲେ ସବୁ ଆସନ୍ତି, ଇନଷ୍ଟା ଫିନଷ୍ଟା ହେଲେ ଆମ ବଣ୍ଟି, ଯେଉଁ ଡେବିଲ୍, ତାପରେ ସମୀର, ତାପରେ ବବୁଲ, ଏମିତି ସବୁ ଆସିକି ଆମର ଏଇ ଛୋଟ ମୋଟ ସବୁ ଇଏ କରି ରିଲ୍ସ ଫିଲ୍ସ ପକେଇ ଦିଉ। ଏବେ ବି ଏଇ ଜଷ୍ଟ ତମେ ଆସିବା ପୂର୍ବରୁ ଆମେ ରିଲ୍ସ କରିଥିଲୁ। ଏମିତି ଆମର ସବୁ ଇଏ କରିଦିଉ ଆଉ।
ଆଚ୍ଛା, ଦେଖିବା କି ଏଇସବୁ ଷ୍ଟ୍ରଗଲ୍କୁ ଯେତେବେଳେ ପାର କରିକି ତୁମେ ଏତେ ବାଟକୁ ଆସିଲଣି ଏବଂ ଲୋକମାନଙ୍କ ଭଲ ପାଇବା ସାଉଁଟିଲଣି, ଯେତେବେଳେ ପ୍ରଥମେ ଗୋଟେ ଭିଡ଼ିଓ ପୋଷ୍ଟ କରାହେଇଥିଲା ଏବଂ ସେତେବେଳେ ଯେତେବେଳେ ଲୋକଙ୍କ ଭଲ ପାଇବା ମିଳିଲା, ତ ତାପରେ ଟିକେ ଇନ୍ସପାୟାର ହେଲ କି ନା ଲୋକମାନେ ମୋ ଭିଡ଼ିଓକୁ ଏତେ ମାତ୍ରାରେ ଦେଖୁଛନ୍ତି ଏବଂ ନିହାତି ଭାବରେ ମୁଁ ନେକ୍ସଟ ଭିଡ଼ିଓ ଗୋଟେ କରିବି?
ମୁଁ ଯେତେବେଳେ ଆସିଲି, ମୁଁ ଲୋକମାନେ କ'ଣ କଲ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି, ଲୋକ ମୋତେ ସେତେବେଳେ ସେମିତି ଚିହ୍ନୁନଥିଲେ। ମୋଟା ଥିଲି, ବହୁତ ମୋଟା ଥିଲି। ତାପରେ ଲୋକ ମୋତେ ସେମିତି ପସନ୍ଦ, ହଁ ଇଏ ଗୋଟେ କିଏ ଗୋଟେ ଆଉଛି କରୁଛି ସାଇଡ଼୍ ଫାଇଡ଼୍ରେ। ତାପରେ ସେଇଠୁ ମୁଁ ସବୁବେଳେ ମୁଁ ଯୁଆଡ଼େ ଯାଇ ମୁଁ ଲୋକ ସମସ୍ତଙ୍କ ସହିତ ଫଟୋ ଉଠା, ମୋ ସହିତ କ'ଣ ଉଠୁନାହାନ୍ତି କି ଫଟୋ? ମୋତେ ଫିଲ୍ ହୁଏ ମୋ ସହିତ କ'ଣ ଫଟୋ କିଏ ଉଠେଇଦେଲେ। ବର୍ତ୍ତମାନ ଏବେ ବିଶ୍ୱାସ କରିଲେ, ଥରେ ଆସୁଛି କାଠଯୋଡ଼ି ବ୍ରିଜ୍ ଉପରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ପ୍ରଭୁଙ୍କ ଇଚ୍ଛାରେ କିଛି ନହେଲା। ମାନେ କ'ଣ କଲ, ମୁଁ ଏମିତି ଗାଡ଼ି ଚଲେଇକି ଆଉଛି, ମୁଁ ମାସ୍କ ପିନ୍ଧିଲି, ମୁଁ ସେ ଯୁଗରୁ ମାସ୍କ ପିନ୍ଧେ ସବୁବେଳେ। ମାନେ ସେ କହିଲା ଭାଇ କହିକି ମାନେ ଏମିତି କରିକି ଅନେଇ ଅନେଇ ଗଲା, ମାନେ ଏମିତି ଗୋଟେ ବାଇକ୍ଟା ଆଉଛି, ସର୍ଟ କି କାଟିଲା ପୁରା। ମୁଁ କହିଲି ହେ ପ୍ରଭୁ, ମୁଁ କହିଲି ତମେ ଦେଖିକି ଟିକେ ଗାଡ଼ି ଚଲାଅ। କହିଲା ଭାଇ ଆଉ ଟିକେ ଆସ ଆସ, ଗୋଟେ ସେଲ୍ଫି ନେବା। ତାପରେ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ଯାହା ଗୋଟେ ତ କିଏ ଗୋଟେ ଏତେ ଭଲ ପାଏ। ତାପରେ ଧୀରେ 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 ସମସ୍ତେ ସେଇଠୁ ଟିକେ ଟିକେ ଚିହ୍ନିଲେ। ବର୍ତ୍ତମାନ ପ୍ରାୟ ଲୋକ ଇଏ ନୁହଁ, ଆଉ ଜଣେ ଜଣେ ଅଛନ୍ତି ଆଟିଟ୍ୟୁଡ୍ ବହୁତ ଅଛି ତାଙ୍କର, ଇଏ ମୋ ବାଳ।
ଆଚ୍ଛା,
ତାଙ୍କୁ ମୁଁ କାତିରେ ସେ ଯାହା ତାକୁ କିଏ ପଚାରେ? ମତେ ଯେତିକି, ଆରେ 10ଟା ଲୋକ ଭିତରେ ମତେ 5ଟା ଲୋକ ଭଲ ପାଇବା ଦଉଛନ୍ତି, ବାସ୍ ସେଇ ମୋର, ମତେ ଭଗବାନ ମତେ ତାଙ୍କ ପ୍ରତି ଭଲ ପାଇବା ଦେଇଛି, ସେ ମତେ ଭଲ ପାଉଛନ୍ତି। ଆଉ କିଏ ବାସି ବାଳିଆ ନ ପଚାରେ ମୋର କଣ ଗଲା? ମତେ ସେଇ 5ଟା ଲୋକ ଭଲ ପାଆନ୍ତି। ଆଉ ବାସ୍ ମୋ ବୋଉ ଭଲ ପାଉ, ଆଉ ମୋର ସବୁ ଭାଇମାନେ ଭଲ ପାଆନ୍ତି। ଆଉ କିଏ ଯିଏ ଇଏ ସିଏ ସବୁ କଣ କଲା, ଯୋଉମାନେ ସବୁ ଯୋଉ ଭାବନ୍ତି ଆମ ମୁଣ୍ଡି ଗୋଟା ଗୋଟା ସବୁ ଏମିତି ଚାଲୁଥିବେ, ସେଇମାନେ ବେଶୀ ଏଇ ଇଏ କିଏ ମ ସିଏ ଏଇ ସିଏ ଏମିତି ସବୁ କଥାବାର୍ତ୍ତା। ନହେଲେ ସେମିତି ମୁଁ କାହାକୁ, ମତେ ଯେତିକି ଲୋକ ଭଲ ପାଇବା ଦଉଛନ୍ତି ସେତିକି ଯାହା ହଉ, ମତେ ପ୍ରଭୁଙ୍କ ଇଚ୍ଛାରେ ସେମିତି ଭଲ ପାଇବା ଦଉଥାନ୍ତୁ ଆଉ ସେମିତି ହସୁଥାନ୍ତୁ କମେଡି ଦେଖିକି।
ବିଭିନ୍ନ ବିଭିନ୍ନ କମେଡି ଯୋଉ କଣ୍ଟେଣ୍ଟ ତିଆରି କରିକି ଲୋକମାନଙ୍କ ପାଖରେ ପହଞ୍ଚଉଛ ଭିଡ଼ିଓ ମାଧ୍ୟମରେ, ତ ସେଇ କଣ୍ଟେଣ୍ଟକୁ ଚିନ୍ତା କରିବା ପାଇଁ କି କିଛି ତା ପୂର୍ବରୁ ଟାଇମ୍ ଦରକାର ଥିବ ଏବଂ ଟିମ୍ ପାୱାର ମଧ୍ୟ ଦରକାର ଥିବ। ତ ସେ ଟିମ୍ ପାୱାରକୁ କେମିତି ମ୍ୟାନେଜ କରନ୍ତି ଟୁଲୁ, ଏବଂ ତା ସହିତ ନିଜ ଘରକୁ ଟାଇମ୍ ଦେବା ସହିତ, ନିଜ ପରିବାରକୁ, ନିଜ ମାଆଙ୍କୁ ସମୟ ଦେବା ସହିତ ନିଜ କ୍ୟାରିୟରକୁ ଯେତେବେଳେ ଆପଣ ଟାଇମ୍ ଦିଅନ୍ତି, ସେତେବେଳେ ଦୁଇଟା ଯାକ କେମିତି ବାଲାନ୍ସ କରିକି ଚଲାନ୍ତି?
ନାଇଁ, ମୁଁ ତ ଏମିତି ଘରେ କଣ କହିଲ ବୋଉ ଏମିତି ମୁଁ 2-4 ଦିନ ସୁଟିଂ, ମାନେ ଭାଇଙ୍କର ସୁଟିଂ ହେଲେ, ମାନେ ଗୁଲୁ ଭାଇଙ୍କର, ସେ ଆମେ ଆଗରୁ ସେଠିକି ଯିବାକୁ ପଡିବ, 4 ଦିନ ଆଗରୁ ଯିବାକୁ ପଡିବ। 4 ଦିନ ଆଗରୁ କଣ କଲେ ସେଠି କମସେଟରେ ଟିକେ ବସା ହବ, କାହିଁକିନା ଯଦି କମସେଟଟା ଯଦି ଆମେ ପ୍ରାକ୍ଟିସ ନ କରିବୁ ତାହେଲେ ଠିକ। ଏବେ ଯୋଉ ଗୋଟେ ଆସିଲା ଭାଗୀରଥି ଯିବା ଭାଗିଛି, ଏଇଟାକୁ ମାନେ 2 ଦିନ ମତେ ପ୍ରାକ୍ଟିସ କରିବା। ଫାଷ୍ଟ ଦିନ ଭାଇଙ୍କର ପୁରା ବହୁତ ପଇସା ଲସ୍ ହେଇଗଲା। ମାନେ ମୁଁ ସେଦିନ ଗଲି, ପ୍ରାକ୍ଟିସ କରୁନଥିଲି। ମାନେ କଣ କଲେ ଏଇ ଯୋଉ ଇଏ, ଆଉ ଭାଇ ଆଉ କଣ ଖାଇସାରିଲେଣି, ବାହାଘର ଯିବ, ଏଇଟା ମାନେ କଣ କଲେ, ମାନେ କଥା କଥାରେ ପଡୁଥିବ ନା ହେଲାନି। ମାନେ କଣ କଲେ ଯଦି ଡାଇଲଗ ଚାଲିବ ହାତ ଚାଲିବନି ଆଉ ଏମିତି ମାନେ ଗୋଟେ ପ୍ରାକ୍ଟିସଟା ଏମିତି କରିବାକୁ ପଡିବ ନା। ଭାଇଙ୍କର ଗୋଟେ ଦିନ ପୁରା ବଜେଟ ନଷ୍ଟ ହେଇ ମାନେ ଲସ୍ ହେଇଗଲା। ଭାଇ ବହୁତ ତଥାପି ମନ ଦୁଃଖ କଲେ, କହିଲେ ଟୁଲୁ ତୁ କରିପାରିବୁ, ତୁ ଆସେ, ଇଏ ବସ୍ ମାନେ ଯୋଉ ସ୍କ୍ରିପ୍ଟରେ ବସ୍, ଦେଖିବୁ ତୁ ହେଇଯିବ। ତାପରେ ସେଇଠୁ ଭାଇ ମତେ, ଭାଇ ବି ମତେ ବହୁତ ଇଏ କରନ୍ତି। ଏବେ ଚାରିଧାମ ଫିଲ୍ମରେ ଭାଇ ବହୁତ ଚେଷ୍ଟା କଲେ, କହିଲେ ଟୁଲୁ ତୁ ଆସ କର, ଗୋଟେ ବହୁତ ସୁନ୍ଦର ଚରିତ୍ର ଅଛି ସେଥିରେ, ଚାରିଧାମ ଫିଲ୍ମରେ ଦେଖିଲେ ଜାଣିପାରିବେ। ତାପରେ ସେଇଠୁ ଏମିତି କରିକି ସ୍କ୍ରିପ୍ଟରେ ବସିକି କରେ। ଯାହା ବି ହେଲେ 2-4 ଦିନ ମୁଁ ଘରକୁ ପଳାଏ, ଏ ଘରୁ ପଳାଏ, ଭୁବନେଶ୍ୱରରେ ରୁହେ ଆସିକି। ତାପରେ ଘରେ ଏମିତି ଅସୁବିଧା ବହୁତ, ତଥାପି ଆମର ଅଛନ୍ତି ସେ ପୁତୁରା ଅଛନ୍ତି ଆମର, ସେ ଭାଇ ଅଛନ୍ତି ବଡ଼ ବାପା ପୁଅ ସେ ଲୋଚନ କରିଆ, ସେ ବୋଉ ସିଆଡ଼େ ବେଶୀ ଯାଇ ତାଙ୍କ ପାଖରେ ବୋଉ ଖିଆ ପିଆ ସବୁ ଏମିତି କରିଦିଅନ୍ତି। ହେଲେ ସେମିତି କେମିତି ଅସୁବିଧା ହୁଏନି ମହାପ୍ରଭୁଙ୍କ ଦୟାରୁ, ଖୁସିରେ ବୋଉ ବି ଅଛି ବର୍ତ୍ତମାନ।
ଆପଣଙ୍କର ଗୋଟେ ଭିଡ଼ିଓ ମଝିରେ ପୋଷ୍ଟ ହେଇଥିଲା ୟୁଟ୍ୟୁବରେ, ଆପଣଙ୍କ ନିଜ ଚ୍ୟାନେଲରେ, ଗୋଟେ ଡକ୍ଟର ଆପଣ ଆକ୍ଟିଂ କରିଥିଲେ, ସେଇଥିରୁ ଟିକେ କିଛି ଡାଇଲଗ ଆମେ ଦର୍ଶକମାନଙ୍କୁ ଶୁଣାଇବା ପାଇଁ ଚାହିଁବା।
ଡକ୍ଟର ଗାଇନିକ୍ ସ୍ପେଶାଲିଷ୍ଟ। ନାଇଁ, ସେଇଟା ଗୋଟେ ଇଏ ମାନେ କିଛି ନୁହଁ, ଖରାପ ୱାର୍ଡ ନୁହଁ ସେଇଟା। ଗାଇନି ଗୋଟେ ସେ ଡକ୍ଟରଟା ମାନେ କଣ ଡକ୍ଟର ହଲାଲ, ମାନେ ସିଏ ମାନେ କଣ କଲା, ସିଏ ଗୋଟେ ଏମିତିଆ ଡକ୍ଟର, ସିଏ ଆଉଛି ତାର ହାତ ହଲୁଛି, ସିଏ ଆଉଛି ରୋଗ ଭଲ କରିବାକୁ। ଡକ୍ଟର ହଲାଲ ମାନେ ଏମିତି ହଲୁଥିବ ହାତ, ସିଏ କହୁଛି ଓହୋ ମୁଁ ଡକ୍ଟର ହଲାଲ। ରୁହ, ମୋ ଡାଇଲଗ ତ ମନ ପଡୁନି କଣ ମୋର ନିଜ ଇଏ ସେ ଡାଇଲଗଟା, ହୋ ସାର୍ ସେଟା ଡକ୍ଟର ହଲାଲ ନୁହଁ, ସେଟା ଯୋଉ ମୁଁ ଡକ୍ଟର ହଲାଲ ଗେଇନିକ୍ ସ୍ପେଶାଲିଷ୍ଟ। ଓହୋ ସେଇଟା ଗାଇନିକ୍, ହଁ ମ ସେ ଗାଈ ସେଇ ଗୋଟାଏ ଜାଗାରେ ସେଇ ଗେଇନିକ୍ ସ୍ପେଶାଲିଷ୍ଟ। ହଉ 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 ଠିକ ଅଛି। ଏମିତି ସବୁ ଇଏ ଡକ୍ଟର ହଲାଲ ଭଲ ଭିଡ଼ିଓଟା ହେଇଥିଲା, ଭଲ ଭ୍ୟୁ ବି ଧରିଥିଲା ସେଇଟା। ଚାଲୁ ମାର୍କେଟରେ ଚାଲିଛି ଆଉ ଯାହା ଯେମିତି କରିକି ଲୋକଙ୍କୁ ଟିକେ ହସେଇବା କଥା ଆଉ କଣ।
ଯେତେବେଳେ ପାଖରୁ ବାପା ଏବଂ ଭାଇ ଦୁଇ ଜଣ ଯାକ ଆପଣଙ୍କୁ ଛାଡ଼ିକି ଚାଲିଗଲେ, ସେତେବେଳେ ନିଜକୁ ମଧ୍ୟ କଷ୍ଟ କରିବା ପାଇଁ ପଡୁଥିବ, ନିଜକୁ ସେତେବେଳେ ବହୁତ କଷ୍ଟ ଲାଗୁଥିବ କି ମୁଁ ମଧ୍ୟ ସମସ୍ତଙ୍କ ଭଳି ଆଗକୁ ଉନ୍ନତି କରିପାରିବି କି ନାହିଁ, ମୁଁ ମଧ୍ୟ ମୋ ମାଆକୁ ମୋ ପରିବାରକୁ ପୋଷି ପାରିବି ନା ନାହିଁ, ଏମିତିକା କିଛି ପ୍ରଶ୍ନ ମନକୁ ଉଙ୍କି ମାରିଥିଲା?
ସେତେବେଳେ ତ ମୁଁ ଯେତେବେଳେ ଫାଷ୍ଟ ଭାଇ ଚାଲିଗଲେ, ଭାଇ ଯେତେବେଳେ ଚାଲିଗଲେ ମୋ ପାଦ ତଳୁ ମାନେ ମୋ ମାଟି ଖସିଗଲା ଭଳିଆ ଲାଗିଲା। ରାତି 12ଟାରେ ମାନେ ମୁଁ ଶୋଇଛି ଜଣଙ୍କ ଘରେ, ସେତେବେଳେ ବହୁତ ଅସୁବିଧା ଥିଲା ଘର, ମୁଁ ଘରେ ଶୁଏନି, ଗୋଟି ବାପା ବୋଉ ସମସ୍ତେ ଇଏ କରେ, ସେଇଠୁ ଜଣଙ୍କ ଘରେ ଯାଇକି ଶୋଉଥିଲି। ଭାଇ ରାତି 12ଟା 12:30 ହବ, ସେଇଠୁ ବୋଉ ଗଲେ ଡାକିବାକୁ, କହିଲା ଏଇ ଟୁଲୁ ଟୁଲୁ। ମୁଁ କହିଲି କଣ ହେଇଛି ବୋଉ? କହିଲା ଭାଇ କଣ ଏମିତି ହଉଛି, ଆଇଲୁ ଦେଖିବୁ। ମୁଁ କହିଲି କଣ ହେଇଛି, ଚାଲି ଚାଲି ଚାଲିଲୁ। ତାପରେ ଏମିତି ଆସିଲା ବେଳକୁ ଏମିତି କହିଲି ଏମିତି ଏମିତି ଏକା ଟେକିଲା ଭଳିଆ ହଉଛି ଭାଇ। ତାପରେ ମୁଁ ସେଇଠୁ କହିଲି ଭାଇ ଭାଇ କଣ ହେଇଛି ତୋର? ତାପରେ ସେଇଠୁ ଭାଇ ସେଇଠୁ ମୁଁ କହିଲି, ସେଇଠୁ ଦେଖିନେଲି ଯେତେବେଳେ ମୁଁ ଜାଣିନେଲି, ମୁଁ କହିଲି ନାଇଁ ଭାଇ ଆଉ ନୁହଁ।
ତାପରେ ଭାଇକି ସେଇଠୁ ଏମିତି ତା ମୁହଁରେ ଟିକେ ପାଣି ଦେଲେ ଯେତେବେଳେ, ଭାଇ ସେଇଠୁ ଏମିତି ଏମିତି ହେଇକିନା ଏମିତି ସେଇଠୁ ରହିଗଲା। ତାପରେ ସେଇଠୁ ସେତିକିବେଳେ ମାନେ ମୋ ମାଟି ତ ମାନେ ପାଦ ତଳ ମାଟି ଖସିଗଲା ପୁରା। ମୁଁ କହିଲି କ'ଣ ହେଇଗଲା, ଭାଇ ଚାଲିଗଲା ମୋତେ ଛାଡ଼ିକି। ତାପରେ ତା କିଛି ଦିନ ବାଦରେ ବୁଢ଼ୀ ମା, ଜେଜିମା ତା ମାସକ ତଳେ ଝୁରୁ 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 ବୁଲୁ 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 ହେଇକି ସିଏ ବି ଚାଲିଗଲା। ତାପରେ ତାର ତ କିଛି ବର୍ଷ ବାଦରେ ବାପା ଚାଲିଗଲେ। ମାନେ ତିନି ଜଣ ଚାଲିଗଲେ, ମୋତେ ବହୁତ କଷ୍ଟ ଲାଗିଲା। ଆଉ ସେଥିପାଇଁ କି ମାନେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଲା। ମୁଁ କହିଲି ମାନେ ଏକଲା ନା କ'ଣ କରିବି, ସବୁ ଇଆଡ଼େ ଘରକୁ ଦେଖିବି, ତାପରେ କାହାକୁ ଦେଖିବି, ସବୁ ଆଡ଼କୁ ମୁଁ ଦେଖେ। ତାପରେ ଏଇ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ଚାଲିଛି। ତଥାପି ସେଇ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ମୋର, ଆଉ ତାଙ୍କ ଛଡ଼ା ମୋର କେହି ନାହାନ୍ତି ଦୁନିଆରେ। ସେଇ ମୋର ବାପା, ସେଇ ମୋର ମା, ସେଇ ମୋର ଭ୍ରାତା, ସେଇ ମୋର ପିତା, ସବୁ କିଛି ସେଇ। ଯାହା ହଉ ତାଙ୍କ ଦୟାରୁ ମୋର ଆଜି ସଂସାର ରଥ ଚାଲିଛି। ମୋର ବୁଢ଼ୀ ମାଟେ ବି ଘରେ ଖୁସିରେ ଅଛି, ସିଏ ବି ଖୁସିରେ ଅଛନ୍ତି। ହଁ, ଏତିକି ଖୁସି ଲାଗୁଛି। ହେଲେ ଜୀବନରେ ଦୁଃଖ ଆସିବ, ହେଲେ ସେ ଦୁଃଖଟାକୁ ସହିବାକୁ ପଡ଼ିବ। ତଥାପି ମୋର ମାନେ ପ୍ରାୟ ଲୋକ ଅଛନ୍ତି, ମାନେ କ'ଣ କହିଲ, ଲୋକ ଭଗବାନଙ୍କୁ ସ୍ୱାର୍ଥରେ ଦେଖନ୍ତି। ମାନେ ଦେଖ, ମୋର ଭାଇ ଚାଲିଗଲେ, ବାପା ଚାଲିଗଲା, ବୁଢ଼ୀ ମା ଚାଲିଗଲା, ଆଉ କିଏ ହେଇଥିଲେ ହେ ଭଗବାନ ଏମିତି କରିଦେଲେ ସେ, ମୁଁ ସେ ଭଗବାନଙ୍କୁ ପୂଜା କରିବିନି। ତଥାପି ଯାହା ହଉ ମତେ ମହାପ୍ରଭୁ ସମସ୍ତଙ୍କୁ ନେଇଗଲେ ସିନା, ମତେ ହେଲେ ବହୁତ ଖୁସିରେ ରଖିଛନ୍ତି, ହେଲେ ଦୁଃଖ କେବେ ଦେଇନାହାନ୍ତି ମତେ। ସବୁବେଳେ ମତେ ଲାଗନ୍ତି ସିଏ, ମତେ ମୋ ମନରେ କୁହନ୍ତି, ଆରେ ଯାଆନ୍ତୁ ଭାରି, ମୁଁ ତୋ ପାଖରେ ଅଛି, ତୁ ବ୍ୟସ୍ତ ହନି, ତୋ ବୋଉ ତୋ ପାଖରେ ଅଛି, ମୁଁ ତୋ ସବୁଠାରୁ ବଡ଼ ହଉଛି ମୁଁ ତୋ ପାଖରେ ଅଛି, ତୁ କାହିଁ ଡରୁଛୁ, ତୁ ଚାଲ, ତୁ ମାଡ଼ି ଚାଲ, ମୁଁ ତୋ ସାଙ୍ଗରେ ଅଛି। ତାପରେ ତାଙ୍କରି ନାଁ ଧରିକି ମାଡ଼ି ଚାଲିଛି। ଦେଖାଯାଉ ଯୋଉ ଦିନ ଯୋଉ ଆତ୍ମାଟା ଖାଲି ଶରୀରରେ ଥିବ ସେଇ ପର୍ଯ୍ୟନ୍ତ ହସେଇବା ପାଇଁ ଲୋକଙ୍କୁ ମାଡ଼ିବି ଆଗକୁ ଯିବି। ଆଉ ଯୋଉ ଦିନ ଯାକେ ପ୍ରାଣଟା ଚାଲିଯିବ ସେଇ ଦିନଠୁ ଟୁଲୁର ନାଁ ନିଭିଯିବ ଆଉ।
ଆଜି ଦେଖିବା କି ଭାଇ ଏବଂ ବାପା ଯେତେବେଳେ ନିଶା ଖାଇବା ପରେ ଏବଂ ମଦ ପିଇଲା ପରେ ତାଙ୍କ ଦୁଇ ଜଣଙ୍କର ଦେହାନ୍ତ ହେଲା, ତ ତୁମେ ସେମିତିକା କିଛି ପିଲାଙ୍କ ସାଙ୍ଗରେ ମିଶିଲା ପରେ ତମକୁ ମଧ୍ୟ ପିଲାମାନେ କିଛି ଫୋର୍ସ କରୁଥିବେ ଡ୍ରିଙ୍କସ୍ କରିବା ପାଇଁ କି ହଉ କିମ୍ବା କୌଣସି ନିଶାକୁ ଆପଣେଇବା ପାଇଁ ହଉ, ସେମିତି ତୁମେ କେବେ କରିଛ?
ସେଇଟା ହେଇଥିଲା ଲାଷ୍ଟକୁ। ମାନେ ମୁଁ ଏଗୁଡ଼ା ସବୁ କୁହେନି। ସ୍ୱପ୍ନ, ମୁଁ ବହୁତ ଖରାପ ସ୍ୱପ୍ନ ଦେଖି, ମାନେ ମୁଁ ଯୋଉ ଏଇ ସବୁ କାମ, ଏଇ ସିଗାରେଟ ଫିଗାରେଟ ମୁଁ ମଝିରେ ବହୁତ ଇଏ କରିଦଉଥିଲି। ଆଉ ସ୍ୱପ୍ନ ମାନେ ଏଇଟା କହିବା ମିଡ଼ିଆରେ ମୁଁ ସେ ସବୁ କହୁନି। ସେଗୁଡ଼ା ମାନେ ମୁଁ ବହୁତ ଖରାପ ସ୍ୱପ୍ନ ଦେଖିଲି। ଆଉ ମତେ ଜଣେ ଆସିକି ବାଡ଼େଇବ କି ବାଡ଼ିରେ ବାଡ଼େଇବ, ତୁ ବର୍ବାଦ ହେଇଗଲୁ, ତୁ ମରିଯିବୁ, ତୁ କେବେ ଆଗକୁ ଯାଇପାରିବୁନି, ଏମିତି ମୋ ସ୍ୱପ୍ନରେ। ମୁଁ ସେଇଟା ମୁଁ ସେଇଠୁ ସେଇ ଦିନଠୁ ମୁଁ ଆଉ ସେଗୁଡ଼ା ମୋର କିଛି ନାହିଁ। ମୁଁ ପୁରା ଦୀକ୍ଷା ହେଇକି ମହାପ୍ରଭୁଙ୍କ ସେବା ସବୁବେଳେ, ଆଉ ନହେଲେ ନଚେତ କିଛି ନାହିଁ। ମୁଁ ବହୁତ ଆଇଁଷ ଫାଇଁଷ ବି ଖାଉଥିଲି। ଏମିତି ସବୁ ଯୋଉ ଖରାପ ମରାପ ସ୍ୱପ୍ନ ଦେଖିଲି, ସୁଧୁରି ଯା, ଇଏ ସିଏ କର। ତାପରେ ମୁଁ ନିଜକୁ ନିଜ ସୁଧାରି ଦେଲି। କାହିଁକି ନା ଭଗବାନ ମୋତେ ସବୁବେଳେ ଚାହାନ୍ତି ଯେ ତୁ ମୋ ଇଏ ହେଇକି ତୁ ଯଦି ଖରାପ ବାଟକୁ ଯିବୁ, ତୁ ଜ୍ୟୋତି ଯୋଉଥିପାଇଁ କି ଯାଇଛୁ, ତୁ ସେଇ ଲାଇନରେ ସେଇଥିପାଇଁ କି ଯା। ଏ ଲାଇନଟା ଭଲ ନୁହଁ, ହେଲେ ତୁ ଭଲ ହେବାକୁ ଚେଷ୍ଟା କର, ତୁ ନହେଲେ ଖରାପ ହେଇଯିବୁ। ଏ ଲାଇନଟା ହଉଛି ଖରାପ ଲାଇନ, ହେଲେ ତୁ ସବୁବେଳେ ମାନେ ଭଲ ହେଇକି ବଞ୍ଚିବାକୁ ଚେଷ୍ଟା କର। କିଛି ଦିନ ଯଦି ଦୁନିଆରେ ବଞ୍ଚିବୁ ତାହେଲେ ଭଲ ହେଇକି ବଞ୍ଚ। ତୁ ତ ମଣିଷ ଜୀବନ ମାନେ ମରିବ ଯାହା ବି ହେଇଯାଉ, ହେଲେ କିଛି ଦିନଟା ଯୋଉ ବଞ୍ଚିବୁ ସେଇ ଦିନ କିଛି ଦିନ ପାଇଁ ତୁ ଭଲ ହେଇକି ବଞ୍ଚ, ଲୋକମାନଙ୍କୁ ଭଲ ପାଇବା ଦେ, ଆଉ କିଛି ସାହାଯ୍ୟ କର, ଇଏ କର, ସମସ୍ତଙ୍କୁ ଭଲ ପାଇବା ଦେ। ଯାହା ହଉ ମହାପ୍ରଭୁ ମତେ ସେତିକି ଇଏ ଦେଇଛନ୍ତି। ମୁଁ ଆଜି ସବୁ କିଛି ମୁଁ ମୋର ସେମିତି କିଛି ଖାଲି ପୁଡ଼ିଆ ଫୁଡ଼ିଆ କେତେବେଳେ କେମିତି ଗୋଟେ ଖାଇଦିଏ, କାହିଁକିନା ଆମର ତ ଗୋଟେ ପୁଡ଼ିଆ ଫୁଡ଼ିଆ ନ ପକେଇଲେ ଗୋଟେ ଆସିବନି ମୁଣ୍ଡକୁ ଡାଇଲଗ ଫାଇଲଗ। ଏମିତି ପାନ ପୁଡ଼ିଆ ଫୁଡ଼ିଆ ଗୋଟେ ଗୋଟେ ପକେଇଲେ, ନହେଲେ ସିଗାରେଟ ଫିଗାରେଟ ଏମିତି କିଛି, ମଦ ମାଂସ ଏଇସବୁ। ଆଉ ତାପରେ ଯାଇକି ବସିକିନା କୋଉଠି ଅଲଗା ଜାଗାରେ ବସିକି ଭାଷା ଭାଷା ହବା କି କାହାକୁ ଗାଳି ଗଲଜ ଗୁଲଜ କରିବା, ସେଗୁଡ଼ାକ ମୁଁ ନାହିଁ ମୋର। ମୁଁ ବହୁତ ସିମ୍ପଲ ପିଲା। ମତେ ଯିଏ ଗୋଟେ ବାଡ଼େଇ ଦବ ଛୋଟ ଛୁଆ, ମୁଁ ହଁ ଯା ବାଡ଼େଇ ଦବ ବାଡ଼େଇ ଦବୁ, କଣ ମୋର ସେମିତି ନୁହଁ, ମତେ ମାରିଦେଇକି ପଳାଉ, କିଛି ନାହିଁ ମୋର।
ଆଚ୍ଛା, ଦେଖିବା କି ଗୋଟେ କଳାକାର ଜୀବନରେ କ'ଣ ପ୍ରକୃତରେ ବହୁତ ସଂଘର୍ଷ କରିବା ପାଇଁ ପଡ଼ିଥାଏ ନା କଳାକାର ଜୀବନଟା ହିଁ ପ୍ରକୃତରେ ସଂଘର୍ଷମୟ ଜୀବନ?
ବହୁତ ବହୁତ ବହୁତ। ମାନେ ପ୍ରାୟ ସବୁ ପିଲା କୁହନ୍ତି, ଭାଇ ଆମ ଖାଲି କହିବେ ଆଉ ଭାଇ ଆମକୁ ଟିକେ ଡାକ, ଆମେ ଟିକେ ସୁଟିଂ କରିବୁ, ଇଏ ସିଏ କରିବୁ। ହେଲେ ସେଇ ସୁଟିଂଟା ସେ କେମିତି ହଉଛି, ମାନେ ଡାଇଲଗଟା କ'ଣ କେମିତି କୁହାହବ, ସେଇଟା ହେଲେ ସେ ବୁଝିବେନି। ସମସ୍ତେ ଭାବନ୍ତି ମୋ ପ୍ରାୟ ମୋ ସହିତ ପିଲା କଥାବାର୍ତ୍ତା କରୁନାହାନ୍ତି, କୋଉ ଆମକୁ କାହିଁକି ଡାକୁନି, ଆମର ଯଦି ଭାଇଟା ହେଇକି ଡାକୁନା। ବହୁତ ଭାଇ ବହୁତ କଷ୍ଟ, ମାନେ ଆସିବା ଖାଲି ନୁହଁ, ମୁଁ ମାଡ଼ ଖାଇଛି। ତମେ ଯଦି ଆସିବ ମୁଁ ତମକୁ ତ ଦିପଦ କହିପାରିବିନି କି କିଛି କହିପାରିବିନି। ଆଉ ଯଦି କହିଦେବି କ'ଣ ଇଏ ଟୁଲୁ ଏଇଟା କହୁଛି, ସିଏ ଇଆଡ଼ୁ ସିଆଡ଼ୁ କହୁଛି। ହେଲେ ଏଥିରେ ମାଡ଼ ଗାଳି ନ ଶୁଣିଲେ ଜିନିଷ ଶିଖିପାରିବନି। ତାପରେ ଏଇ ଶିଖିବାକୁ ବହୁତ କଷ୍ଟ। ମାନେ ତ ଆମେ ଗୋଟେ ଡାଇଲଗ କହୁଥିବୁ, କ୍ୟାମେରାକୁ ଅନେଇ ଦେଇଥିବ, ହଁ ଯୋଉ ଗୋଟେ ଭାଇ, ଭାଇ ଆଉ ତମେ ଖାଇସାରିଲଣି, ତ ତମକୁ ଅନେଇ କହିବା କଥା, ସେ କ୍ୟାମେରାକୁ ଭାଇ ଆଉ ଖାଇସାରିଲଣି, ଏମିତି ଜାଣିପାରିବେନି ନା। ହେଲେ ଆସିକି ଆଗେ ଦେଖ, ଶିଖ, ବହୁତ କଷ୍ଟ। ହେଲେ ପ୍ରାୟ ପିଲା ଏବେ ତ ଇନଷ୍ଟା ହେଇଗଲାଣି, ସେତେବେଳେ ତ ମାନେ କ'ଣ ଯୋଉ ଆମର ଯୋଉ ଥିଲା, ଯୋଉ ଟିକଟକ୍ ଥିଲା, ସେ ଟିକଟକ୍ରେ ମୁଁ ମାନେ ପ୍ରାୟ ଇଏ କରିଥିବି। ଏବେ ତ ସବୁ ସମସ୍ତେ ଏବେ ସୋସିଆଲ ମିଡ଼ିଆ ଏମିତି ହେଇଗଲାଣି ଯେ ଏବେ ସମସ୍ତେ ଆର୍ଟିଷ୍ଟ, ସମସ୍ତେ କଳାକାର। ଇନଷ୍ଟା ୟୁଟ୍ୟୁବ ଖୋଲିବ ମାନେ କଳାକାର। ବ୍ଲଗ ଯିଏ କଲା ସିଏ କହୁଛି ମୁଁ କଳାକାର, ଆଉ ଇନଷ୍ଟା ଯିଏ କଲା ସିଏ କହୁଛି ମୁଁ କଳାକାର। ହେଲେ କଳାକାର ଗୋଟେ ଡାଇଲଗ ଆସିକି କୁହ, ସେଇ ଡାଇଲଗଟା କୁହ, ଡାଇଲଗଟା କହିବା ଦରକାର। ସେଇ ଶୈଳୀ ଗୋଟା ମଡୁ, ଏଇ ଯୋଉ ଆଖିର ଇଏ, ହଁ ଆରେ ହେ କ'ଣ ହେଇଛି, ଆଖି କଥା କହିବା ଦରକାର। ଆଖିଟା କଥା କହିଲେ ସିଏ ହେଉଛି କଳାକାର। ଆଖିଟା ମୁଁ କହୁନି ମୁଁ ସେମିତି ଇଏ, ମୁଁ କହିଲି ଖାଲି ଛୋଟ ମୋଟ ଟିକେ ଖାଲି କରିବା କଥା, ସେ ଲୋକଙ୍କ ଭଲ ପାଏ, ନହେଲେ ମୁଁ କେବେ ମୁଁ ସେଇଟା କୁହେନି। ହେଲେ ତ କେତେ ବଡ଼ ସବୁ କମେଡ଼ିଆନ ଅଛନ୍ତି, ଜୟରାମ ସାମଲ ସାର୍ ଅଛନ୍ତି ଆମର, କେତେ ଆହୁରି କମେଡ଼ିଆନ ଅଛନ୍ତି, ଏବେ ପପୁ ଭାଇ ଅଛନ୍ତି ଆମର, ଟୁକୁନା ଭାଇ, ଗୁଲୁ ଭାଇ, କେତେ ଏବେ କମେଡ଼ିଆନ। ମୁଁ କେବେ ଇଏ କରେନି, ମୁଁ ଯେତିକି ଇଏ କରେ ଲୋକମାନଙ୍କୁ ସେତିକି ଇଏ କରେ। ଆସ ହେଲେ ଦେଖିକି ଶିଖ। ମାନେ ଫୋନ କରି ଭାଇ ଆଉ ପଇସା ଦେବେ ତ? ଆରେ ପଇସା କ'ଣ, ଆସିକି କାମ ଶିଖିବ, ପଇସା କ'ଣ? ତମେ ଆସିକି ଆଗେ ଦେଖ। ମାନେ ସାଙ୍ଗେ ସାଙ୍ଗେ ଭାଇ ଆଉ ପଇସା ଦେବେ ତ? ମୁଁ ଗଲେ ମୁଁ କାମ ଏବେ କରୁନି, ଗଲେ ମାନେ ଗଲେ ଆଜ୍ଞା ପଇସା ଦରକାର। ଆଉ ତମେ ତାହେଲେ ଆସନି କ'ଣ ପାଇଁ କି? ତମେ ଆସିବ, ତମେ ତ ପଇସାକୁ ଲୋଭ କରୁଛ। ଆରେ ମୁଁ ଯେତେବେଳେ ଆସିକି ଗଲି, ମାନେ ଝାଡ଼ା ମାନେ ମୋତେ ମେଡ଼ିସିନ ଖାଇବାକୁ କିଏ ସୁଟିଂ ସେଟ୍ରେ ଦେଇନାହାନ୍ତି। ମୁଁ ଏମିତି ପେଟକୁ ଦେଇକି ହୁଲୁ ପାଲୋ ଖାଲି ମହାପ୍ରଭୁଙ୍କୁ ଡାକିକି ଖାଲି ଯାଏ, ସେ ବିନା ମେଡ଼ିସିନରେ ଭଲ ହେଇଯାଏ ରାତାରାତି। ମାନେ କ'ଣ କଲା, ମୁଁ ଏଇ ସିନ୍ଦୁର ବିନ୍ଦୁ ଗୋଟେ ସିରିଏଲ ସୁଟିଂ ହଉଥିଲା, ମାନେ ସେ ପେଟ ଗରମ ହେଇଗଲା, ଖାଲି ମାନେ ଖାଲି ପେଟ ନାହି ମୁଣ୍ଡା ଖାଲି କାମୁଡ଼ିଲା ଆଉ ଖାଲି ଝାଡ଼ା। ମୁଁ କ'ଣ କରିବି, ମୋ ମୁଣ୍ଡ ଖାଲି, ମୁଁ କହିଲି ହେ ପ୍ରଭୁ କ'ଣ କରିବି? ସେଠି କେହି କାହା କଥା ଶୁଣିବେନି, ଆମେ ଫାଇଟର ଲୋକ, ଆମର କିଏ ସେଠି ଆମକୁ ପଚାରିବ ବାସିରେ? ଏ ସିଏ ଶଳା ଫାଇଟରଟା, ସିଏ ଯାଉ ଯୁଆଡ଼େ ଯାଉଛି ଯାଉ, ସିଏ ହେଲେ ହେଲେ ନହେଲେ ନାହିଁ, ଏ ଆଉ ଗୋଟେ ଫାଇଟରକୁ ଡାକିଦେବ, ତା ପେଟ କ'ଣ ତା ପଠେଇ ଦିଅ। ମାନେ ମୁଁ ଏମିତି ରାତି ସେତେବେଳେ 2ଟା 3ଟା ଖଣ୍ଡ ହବ, ମୁଁ କହିଲି ମାନେ ସେ ଯୋଉ ଆମର ଯୋଉ ମେକଅପ୍ ରୁମ୍ରେ, ମାନେ ସେ ସେପଟ ସାଇଡ଼୍ରେ ଏମିତି ମୁଁ ଏମିତି ଶୋଇଛି, ଲାଷ୍ଟକୁ ପେଟ ମନକୁ ମନ ଭଲ ହେଇଗଲା। ଯାଉ ସେ ସୁଟିଂ ବି ଆଉ କରିପାରିଲିନି, ସେ ସକାଳୁ ଖାଇଲି ଭାରି। ଏମିତି ଇଏ ହେଲେ ଲୋକ ଏବେ ବୁଝୁନାହାନ୍ତି।